ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ସାରିଛୁ କାଳୀ ମଣ୍ଡପ ପାଖରେ।
ଏଇ ଆମର ଗୋଟେ ଭାଉଜ ଏବେ ଆସିଯାଇଛନ୍ତି।
ଶିବ ବାବୁ ଦୋକାନ ଛାଡ଼ି ଯାଇପାରୁନାହାନ୍ତି। ତାଙ୍କ ପାଖରେ ଏଇଠି ଅଛି କାଳୀ ଠାକୁର ହଉଛନ୍ତି, କିନ୍ତୁ ଯାଇପାରୁନାହାନ୍ତି।
ଦୋକାନ ଛାଡ଼ି କେମିତି ଲୋକ ଛାଡ଼ୁନାହାନ୍ତି?
ଲୋକ ଛାଡୁନାହାନ୍ତି, ସିଏ ପଇସାକୁ ଛାଡ଼ି ପାରୁନାହାନ୍ତି। ମତେ କହୁଥିଲା ବର୍ତ୍ତମାନ ତୁ ରହିକି ଭାଙ୍ଗ, ମୁଁ ଯାଉଛି 5 ମିନିଟ୍ ପାଇଁ।
କିଏ?
ଶିବ ବା।
ଯିଏ ନ ଦେଇପାରିବ ତାକୁ କହିବ ଭାଙ୍ଗ ବୋଲି।
ଠାକୁର ବୁଲିକି ଆସିବା। ଯାଇପାରିବନି କହୁଛି, ଯାଇପାରିବନି କହୁଛି। ଦୋକାନ ଛାଡ଼ିକି ଶିବ ଯାଇପାରୁନି। କଷ୍ଟମର ମାନେ ଭିଡ଼ ଲଗେଇ ଦଉଛନ୍ତି। ଆଉ ମୁଁ ଯାଇକି ବୁଲିକି ଆସିଲିଣି।
ଯାତ୍ରା ହବ ଆମର 28, 29, 30 ନା ସରି।
27, 28, 29 ହବ।
29।
ଆଉ ସବୁ ଆସିବ।
ବାଇ ମିଷ୍ଟେକରେ ଭୁଲ ହେଇଯାଏ।
ବର୍ତ୍ତମାନ ତୁ ମୋ ସାଙ୍ଗରେ ଯିବୁ ନା ନାହିଁ କହ। ସିଏ କଷ୍ଟ କୋନା ପଣ୍ଡା କୁନା ନା ଓ କୁନା ନା, ଆସ ଆସ। ହଁ, ଆସିବନି କୁଆଡ଼େ ଯିବ? କୁନାନା ଆସି ବର୍ତ୍ତମାନ ପହଞ୍ଚୁଛନ୍ତି। ଯାତ୍ରା ପୂର୍ବରୁ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଥିଲୁ, ହେଇପାରିଲା ନାହିଁ। ଆମେ ଏତେ ଚେଷ୍ଟା କରୁଛୁ ଗୋଟେ ଗ୍ୟାଙ୍ଗଷ୍ଟର ଟାଇପର ଭିଡ଼ିଓ କରିବା ପାଇଁ, ହେଇପାରୁନି। ୟା ପାଇଁ ଏଇ ଦାୟୀ, ମତେ ସମୟ ହଉନି। ବାହା ହେଲା ପରେ ସମୟ ପଳେଇଲା କୁଆଡ଼େ। କୁନାନା।
ଆମର ରାଉଡି ରାଠୋର।
ଆସୁନ, କେଜିଏଫ ଦାଢି ରଖିଛ, ଏଠି ଆସ। ଇଏ ଆମର ଶିବ ପଣ୍ଡା, ତମେ ତ ଚିହ୍ନିଥିବ, ଏତେ ପରିଚିତ ଚେହେରା ଆମର। ବର୍ତ୍ତମାନ ଆସିଲେ କୁନାନା। କୁନାନା, କଣ କେମିତି କହିବେ, କାଳୀ ପୂଜା ହଉଛି କେମିତି?
କଣ ଏଟା କରୁଛୁ କଣ?
ଏଟା ଆମର ୟୁଟ୍ୟୁବ ବ୍ଲଗ ହଉ, ତ ଡରୁଛ, ବମ୍ ପଡୁଛି କଣ କହୁନ?
ନାଇଁ।
କହୁନୁ କେମିତି କଣ କାଳୀ ପୂଜାଟା ହଉଛି?
କାଳୀ ପୂଜା ତମେ ମାନେ ଅଛ ଆଉ ଫେରେ କଣ
ନାଇଁ, ଯାତ୍ରା ସମୟରେ କଣ ଦୋକାନ ଛାଡି ଯାଉନି, ଲୋଭ ଅଛି ଆର।
କିଏ ଇଏ ତାର ଅଛି ବିଜନେସ ଟା ଫେରେ କରୁଛି।
ଏଇ ଆମର ଆସିଗଲେ ସଫଳ ଦିଟା। କଣ କେତେ ସଫଳ ନବ?
ଚାରିଟା ନୁହେଁ, ଦିଟା ହେଲେ ଚଳିବ।
ଦିଟା ହେଲେ ଚଳିବ। କିଏ ଖାଇବ ସଫଳ?
ଆମ।
ତୁମ ଖାଅ କେ? ହଁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଯାହା ହବ ଦେଖାଯିବ।
ଆଉ ତା ଡ୍ରେସ୍ ପାଇଁ ବହୁତ ବଢିଆ ହେଇଛି ଡ୍ରେସଟା। ଆଉ ଦିଟା ହାର୍ଟ ବିଟ୍ ଅଛି, ଆପଣ ମାନେ ଲାଇକ୍ କରିବେ ଭିଡ଼ିଓକୁ ଯାହା ହେଲେ। ନା ନା, କୁଆଡ଼େ ଘରକୁ ଯାଉଛ? ଯାଅ, କାହିଁ ଅଟକେମି, ଯାଅ ଯାଅ, ଆମେ କରୁଛୁ, ଯିବୁ ଆଉ।
ଡାକୁଥିଲେ ଏଇଥିପାଇଁ?
ଏଇ ପାଇଁ ଡାକୁଛି, ତମ ମୁହଁ ଟିକେ ଦେଖିଲେ ଭଲ ଲାଗେ। ସିମ୍ପଲ ଲୋକ, କଥାବାର୍ତ୍ତା ବଢିଆ ତମର।
ଆଚ୍ଛା।
ତମେ ଟିକେ ଭାରି ପସନ୍ଦ କରେ ମୁଁ। ତ ଏଇଭଳିଆ ଆମର ଚାଲିଛି କାଳୀ ପୂଜା, ଆମ ଛକରେ ହବ ଯାତ୍ରା ହବାର ଅଛି। ଭାଇ, ଯାତ୍ରା ଆସିବ?
ହଁ, ଅଛି, ଆସିବ।
ନିହାତି ଭାଇ ଆସିବେ। ଭାଇ ଭାରି ମସ୍ତିରେ ଅଛନ୍ତି ଆଜି।
ହଁ, ମସ୍ତିରେ ଅଛି।
ହଁ, ମୁଁ ଚାଲିଲି।
ଚାଲ ତ, ବ୍ୟସ୍ତ ଲୋକ ଇଏ ତ ବାହା ହେଇକି ବ୍ୟସ୍ତ, ତମେ ତ ବାହା ନ ହେଇକି ବ୍ୟସ୍ତ।
ବ୍ୟସ୍ତ।
ମୁଁ କିନ୍ତୁ ବାହା ହେଇନାହିଁ, କିନ୍ତୁ ବ୍ୟସ୍ତ, ବହୁତ ବ୍ୟସ୍ତ, କିନ୍ତୁ ମୋ କାମର।
ମଧ୍ୟମ, ମିଡିଲ ଆଉ।
ମିଡିଲ କୁଆଡେ ସବୁ ଏଠି ଅଛନ୍ତି। ମିଡିଲ ଅଛି, କୁଆଡେ ଅଛି, ଆମର ତମର ପଏଣ୍ଟ ଫଏଣ୍ଟ ସବୁ ଯାହା ଅଛି।
ପଳେଇଗଲା ଦେଖାଗଲା।
କିଏ? କୁନାନା ଦେଖନ୍ତୁ ପଳେଇଲେ।
ଆମର ରାଉଡି ରାଠୋର ପଳେଇଗଲେ।
ରାଉଡି ରାଠୋର ପଳେଇଲେ। ଏଠି ନୂଆ ଜେନେରେସନ ସବୁ ବାଇକ୍ ବାଲା ବାହାରୁଛନ୍ତି, ଛୋଟ ଛୋଟ ଛୁଆ ଚଲାଉଛନ୍ତି ଭୁଁ ବା ପେ ପା କରିକି। ତେଲ ରେଟ୍ ମୁଁ କହୁଛି 400 ଟଙ୍କା କରିଦିଅ।
ଦେଖିଲା ବେଳେ 200 ଟଙ୍କା।
ତେଲ ଲିଟର 400 ଟଙ୍କା ହେଇଯିବ ୟା ପରେ, ମୋଦି ସରକାର କରିଦେବେ ଆମର। ସ୍ପିଡ ଚଲେଇ ମାନେ ତେଲ ଭସକା ପଡ଼ିଯିବ।
ଆସ୍କା ପଟି, ଆସ୍କା ପଟି।
ଆସ୍କା ପଟି ପାର୍ଟି ଅଛନ୍ତି ନା?
ହଁ, ଆସ୍କା ପଟି ପାର୍ଟି ଅଛନ୍ତି।
ଆସ୍କା ପଟି ବଞ୍ଚେଇଛି ନା?
ହଁ, ବଞ୍ଚିଛି। ଆସ୍କା ପଟି ନ ବଞ୍ଚିଲେ ହବ କେମିତି? ହବ ନା।
ଇଏ ହେଉଛନ୍ତି ସନାତନ ଭାଇ, ଦରର ଆମର ବହୁତ ବଢିଆ ଲୋକ। ଶିବ ପଣ୍ଡା ବାହାଘର ହେଇସାରିଛି, କଣ କହିବେ? ମୁଁ ବାହାମି, ମୋର କୋଉଦିନ ହବ? ସମସ୍ତଙ୍କ ଫିଟୁଛି, ମୋର କାଇଁ ରାଶି ଫିଟୁ ନାହିଁ। କଣ ହବ କୋଉଦିନ କଣ କେମିତି? ଆଁ, କା ସାଇକେଲ ସେଟା? କଣ ନେଲୁ? ସିନ୍ଦୁର ହେଇ ସିନ୍ଦୁର ଖୋଲା ହେଲା ଏଇଠି। ସନାତନ ଭାଇ ବର୍ତ୍ତମାନ ସିନ୍ଦୁର ନେଇବେ। ଜୟ ଜଗନ୍ନାଥ। ଆଜ୍ଞା।
ଖୁଚୁରା ହବ ନା 50?
ଖୁଚୁରା ହବ ନା? ଏଇ ବା ତାରି ପାର ହବ ଏଇଠିକା। ଦବନି କରିଯିବ, ମୁଁ କହିନି ଦବ ସେ ଖୁଚୁରା। ଶିବ, ଟିକେ ସାହାଯ୍ୟ କର ଛୋଟ ଝିଅଟାକୁ, ଟିକେ ଚେନ୍ ଦେ ଟିକେ, 10 ଟଙ୍କା, 5 ଟଙ୍କା, 2 ଟଙ୍କା। ହଁ।
ଦେ ଟିକେ।
ନାଇଁ ବେ, ପାନ 10 ଟଙ୍କା ନେଲା ବେଳକୁ 100 ଟଙ୍କା ବଢ଼ଉଛନ୍ତି। ତୁ ଦେଖୁଛୁ ଆଖିରେ, ମୁଁ କୋଉଠୁ ଆଣିବି?
କାଶିଆନା ପାଖରେ ଦେଖିଛୁ ନା? କାଶିଆନା ପାଖରେ ଦେଖେ ଯଦି ହବ। କେତେ ହେଲା କଣ ହେଇଗଲା?
40।
40, ଆଉ 10 ଟଙ୍କା ବାସ୍। କଣ କରିବୁ? ଚେଞ୍ଜ ପଇସା ନେଇ କରିବୁ କଣ?
ବାଦାମ କିଣିବି।
ବାଦାମ କିଣିବୁ? ସେ ବାଦାମ ବାଲା ପାଖରେ ହବ ନା ଚେଞ୍ଜ?
ଦଉନାହାନ୍ତି।
ଦଉନି, ହଉ ଯା। ଯାଅ ଶିବ, ଯାହା ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତରଫରୁ ଯାହା ହେଲା ଚେଷ୍ଟା କଲେ।
ଚେଷ୍ଟା କଥା ନୁହେଁ ଭାଇ, ପଇସା ବର୍ତ୍ତମାନ ଖୁଚୁରା ବହୁତ ସମସ୍ୟା ଦେଖାଦଉଛି।
ଖୁଚୁରା ସମସ୍ୟା।
ପାନ ନେଲା ବେଳକୁ 100 ଟଙ୍କା ଯେତେବେଳେ ବଢ଼େଇ ଦଉଛନ୍ତି, ଆଉ ଚେଞ୍ଜ ହଉନାହିଁ। ଏଇ ହଉଛି କଥା।
ଚାଲ ବଳି ପଡ଼ିଆ ଦେଖିବା।
ମୁଁ ଯାଇପାରିବିନି।
ଯାଇପାରିବୁନି ବେପାର ଛାଡ଼ି?
ବେପାର ଛାଡ଼ି ଯାଇ
ଲୋକଙ୍କୁ ଛାଡ଼ି ଯାଇ ହବନି। ସବୁ ତ ଏଇଠି ଅଛନ୍ତି, ମୁଁ କଣ କରିବି?
କଷ୍ଟମର ମୋ ପାଇଁ ଈଶ୍ୱର।
ଈଶ୍ୱର।
କଷ୍ଟମର ଫେରିବେ ମତେ ଭଲ ଲାଗିବନି, ସେଥିପାଇଁ ମୁଁ ଦେଖିପାରିବି।
ଶିବ ପଣ୍ଡା ବଢିଆ ଡାଇଲଗ ମାରିଦେଲା। ମୁଁ ଯା ଘର କୋଉଠି ଆପଣଙ୍କର?
ଆମ ଘରେ ଏଠି ନାହିଁ।
କୋଉଠି? ବିଷ୍ଣୁପୁର। ବିଷ୍ଣୁପୁର ତ ପାଖରେ। କଣ ରାମପୁର ନା?
ନା, ବେନ୍ତାଳିଆ।
ବେନ୍ତାଳିଆ, ବେନ୍ତାଳିଆ ନା। ଇଏ କଣ କହିଥିଲେ, କଷ୍ଟମର ଭଗବାନ, ଆଉ କଣ କରିବା? ଯାଇପାରିବନି ବୁଲିବା ପାଇଁ, ଆମେ ଯାଇ ଏକୁଟିଆ ଦେଖି ଆସେ। କୁଆଡ଼େ ପଳେଇଥିଲୁ? ତୋ ବାପା, ତୋ ଭଉଣୀ ସବୁ ଖୋଜୁଛନ୍ତି ତୋତେ।
ତମେ ଛୁଆ, ଆମେ କୋଉ ସୁବିଧା ଅସୁବିଧା ଆମେ ତ ରେଡି ନା। ପବ୍ଲିକ ଏଲାଉ ନାହିଁ ଆମ ଭିତରେ, କିନ୍ତୁ ଆଗରେ ନିଜେ ସଚେତନ ରହିବା ଦରକାର ଯେ ଆମ ଛୁଆଙ୍କୁ ଆମେ ବ୍ରେକ୍ କରିବା ଆଗରେ, ତେବେ ଏଇ ଠିକ ହବ। ଆଉ ଯିଏ ବଦମାସ କଲା, ସ୍କୁଲ ଘର ଖୋଲିଦବ, ରଖିଦବ, ସକାଳୁ ବାସ୍, ଆଉ କିଛି ପିଟି କଲେ ସମ୍ମାନ ଚାଲିଯିବ।
ଛାଡ଼ିବ ଆଉ। ପିଟା ପିଟି ନାହିଁ। ମାଡ଼ ପିଟି
ବାଲା ମାଇଲେ କାହାକୁ ମାରିବାନି। ଯିଏ ବଦମାସ କଲା ବାବା ତୋର ଦୋକାନ ତ ଖୋଲିଦବ, ଚାବିଟା ଖୋଲିଦବ, ଛାଡ଼ିଦବ, ସଇଲା ସକାଳୁ।
ଆମର ତ ପିଟା ପିଟି ନାହିଁ ଆଉ। ଆମର ତ ଯାହା ହୁଅ।
ଛାଡ଼ିଦବ, ରାତି ମାନେ ରହିବ ମଶା ମାରି।
ଆମର ମିଟିଂ ହବ, ଫାଇଟିଂ ହବନି। ଆମର ତ ଠିକ ନା, ଧର ଗଣ୍ଡଗୋଳ ହେଲା ଯାତ୍ରାରେ, ଆମେ ମାଡ଼ ଗୋଡ଼ କରିବା ନା ବନ୍ଦ କରିଦେଇ ସକାଳୁ ଛାଡ଼ିଦବା?
ସେ ଅଜରା ଲୋକ, ତାଙ୍କୁ ମାଇନେ ସେ ପନିଶମେଣ୍ଟଟା ଠିକ ନୁହେଁ। ତାଙ୍କୁ ଦେଖେଇତେ ଦବନି, ରାତି ପାଇଁ ଅନୁଭବ କରି ଆମେ ଯାତ୍ରା ଦେଖିବା।
ବା।
ପଦିଏ ଜିନିଷ ହଉଛି ଏଇଆ, ମାରପିଟ କଲେ ବଦନାମ ହବା। ତେଣୁ ଏଇଟା ହଉଛି ସବୁଠୁ ସୁବିଧା। କେହି ମାରି କଣ ନା, ମୁଁ ଭୁଲ କରିନି, ଦଣ୍ଡ ପାଇ ଯାଇନି।
ଲୋକ ବି ବାହାର ଲୋକ ଆସିବେନି, ବାହାର ଗାଁରୁ କଣ ନା ମାରୁଛନ୍ତି।
ଦଣ୍ଡ ଲୋକ ମାରୁଛନ୍ତି, ହଁ।
ମାରୁଛନ୍ତି ବୋଲି ଭୟରେ ଆସିବେନି, ଏତେ ବଡ ପାଟି ନ ଲାଭ।
ବାହାର ଲୋକ ବି ଆସିବ, କି ଗଣ୍ଡଗୋଳ କରିବ ତାର। ଆଜିକାଲି ତ ଯୁଗ ହେଇଗଲା ପିଆ ପିଇ, ତା ଅପେକ୍ଷା ପନିଶମେଣ୍ଟ ଏଇଟା, ଘରେ ମଶା ମାର, ସେଇ ଘରେ ପଡିଥା।
ବାବୁ ଏକ୍ସାଇଟେଡ, କାହ୍ନା ଏକ୍ସାଇଟେଡ, ଆମେ ସମସ୍ତେ ଅଛୁ। ଭିଡ଼ ହେଲାଣି ନା? ଭିଡ଼ ହେଇଗଲେଣି, ଆମେ ଏଇ ଯାଉଛୁ। ଦେଖନ୍ତୁ ସମସ୍ତେ ହେଇ ଟଙ୍କା ଯାଉଛି। ଆମର ସମସ୍ତେ ଏଠି ରେଡି, ଭାଗି ହେଇ ଆଗରେ ଯାଉଛନ୍ତି। ଚିଣ୍ଟୁ କ୍ୟାମେରା ଲଗେଇବା ନା, ମୁଁ ଉପରକୁ ଯିବାକୁ ପଡ଼ିବ। ସେ ବହୁତ ହାଇଟ୍ ଅଛି, ଦେଖନ୍ତୁ 6.5 ଫୁଟ। ମନା ଖୋଜୁଛୁ ନା ଆଉ କାହା ଖୋଜୁଛୁ?
ନା ତୁ।
ଯାତ୍ରା 27, 28, 29। ଆଜି ହେଉଛି କାଳୀ ପୂଜା, ବଳି ପଡ଼ିନାହିଁ। ବଳି ଆମର 12:30 ହେଇଗଲାଣି, ଗୋଟେ ଭିତରେ ପଡ଼ିଯିବ। ସବୁ ଛୋଟ ଛୋଟ ଛୁଆ।
କାଇଁ ଖାଇବୁନି ସୌମ୍ୟ? ଖାଇବୁନି ଆଇସ୍କ୍ରିମ୍? ଏ ଟିକେ ମାଡ଼ ଚାଲିଛି, କାଇଁ କରୁଛୁ? ନା ନା।
ଇଏ ହଉଛି ପପୁ। ମାମୁଁ ସାଙ୍ଗରେ ତୁ ଆସିଛୁ?
ଆମେ ଚାଲି ଚାଲି।
ଇଏ କିଏ କହନି?
ଇଏ ରୋମିଓ।
କଣ ଖବର? ସଲମାନ ଖାନ ଭଲ ନା ସବୁ? ଡୁବ ଭିତରକୁ ଯା, ଡୁବ ଭିତରକୁ ଯା। କହ।
ଚିଣ୍ଟୁ।
ବାଉଁଶ ଗୁଡ଼ା ଲଗେଇ ଯାଉଛନ୍ତି। ଏଇ ଚାଲ ଚାଲ ଚାଲ। ଏଇ, ଚାଲ ଚାଲ, କାମ କର। ହଁ, ଆସ, ପଠେଇମି ପଠେଇମି।
ହେଇବା ଭିଡିଓ ହଉଛି। ହଁ, ଏଇ ଅଜା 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 ଅଜା, ଏଇ ଦେଖୁନୁ।
ହଁ, ବହୁତ ଜୋର ଚାଲିଛି।
ସେ ଲୋକ ସବୁ ଉଠେଇଦେବେ।
ଆଁ?
ଲୋକ ଦୋକାନ
ଲୋକ ସବୁ ଇଏ ହେଇଯାଇଛି। ହଁ, ହେଇବା ପୁରା କ୍ଲିୟର, ଆହୁରି ଆହୁରି କ୍ଲିୟର କରିଦେବି।
ବଢିଆ। ଏ ବହୁତ ଦାମୀ, 48,000। କୁକୁଡ଼ା ମା ମହାଲା କରୁଛି ଚାରିଆଡ଼େ। ଲଗେଇବୁ ଲାଇଟ୍ ଦିଟା। ଯାତ୍ରା ହଉଛି। ପଶିଯିବେ।
ନାଁଟା ଟିକେ ଆପଣଙ୍କର କହିବେ?
ବୀରେନ୍ଦ୍ର କୁମାର ମଲ୍ଲିକ। ନମସ୍କାର ପ୍ରଥମେ।
କ'ଣ କେମିତି ଚାଲିଛି ନା, ଆଉ ପୂଜା ଅର୍ଚ୍ଚନା କେମିତି ଚାଲିଛି? 2-3 ଦିନ ଆଗରୁ ପ୍ରିପାରେସନ୍ ହେଉଛି ନା କ'ଣ କେମିତି ପ୍ରିପାରେସନ୍ ହେଇଛି?
ନା, ଏଇଟା ମୁଁ ଯାହା ଜାଣିଛି, ଆମ ଗାଁରେ ତ ଏଇଟା ଦୀର୍ଘ ଦିନ ଧରିକି ଲାଷ୍ଟ 50 ଇୟର୍ସ କି 60 ଇୟର୍ସ ରଘୁନା, ଏଇଟା 60 ବର୍ଷ ହେଇଗଲାଣି ପୂଜା, 50-60 ବର୍ଷ ହେଲାଣି। ବିଗତ 50-60 ବର୍ଷ ହେଲା ପୂଜା ଚାଲିଛି। ଆଉ ବେସିକାଲି ଏଇଟା ଦଶହରା ଦିନ ଆମର ମାଟି ଉଠେ, ହେଲା କି? ଏଇ ଯୋଉ ମା କାଳୀଙ୍କର ମୂର୍ତ୍ତି ପାଇଁ ଦଶହରା ଦିନ ମାଟି ଉଠେ। ତାପରେ ଗୋଟେ ଦୁଇ ଦିନ ଭିତରେ ମିସ୍ତ୍ରୀ ଆସିଯାଆନ୍ତି। ତ ଏଇ କାର୍ଯ୍ୟକ୍ରମ ଯୋଉ ମୂର୍ତ୍ତିର ପ୍ରିପାରେସନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଏ। ତ ସେମାନେ 15 ଦିନ 16 ଦିନ ଧରିକି ଏଇ ମୂର୍ତ୍ତି ପ୍ରିପେୟାର କରନ୍ତି। ତ ମୂର୍ତ୍ତି ପ୍ରିପେୟାର ସରିଲା ପରେ ଆମର ଆସନ୍ତା ଗତ 12 ତାରିଖ ଦିନ ରାତି 11ଟା ବେଳେ କଳସ ବୁଡ଼ା ହେଲା। ତ ଗତ ରାତି 11ଟାରୁ ପୂଜା ଷ୍ଟାର୍ଟ ହେଇଥିଲା। ଯେମିତିକି ଆମେ ଉପାସ କରୁଛୁ, 5-6 ଜଣ ଉପାସ କରୁଛୁ, ଆମ ମେମ୍ବର ମାନେ 5 ଜଣ ଆମେ କଳସ ବୁଡ଼ଉ। ତ କଳସ ବୁଡ଼ିଲେ ଆମେ ମାନେ ଏଇଠି ଉପାସ ରହିକି ବସୁ, ସବୁ ଯଜ୍ଞ ପାଖରେ ବସୁ। ତ ଆମର ନନା ବ୍ରାହ୍ମଣ ଦୁଇ ଜଣ ଅଛନ୍ତି, ତ ସେମାନେ ପୂଜା କଣ୍ଟିନ୍ୟୁ କରନ୍ତି। ତ କଣ୍ଟିନ୍ୟୁ ପୂଜା କରିସାରିଲା ପରେ ଏଇଭଳି ରାତି ଦିନ 1 2ଟା ବେଳେ ଭିତରେ ଆମର ବଳି ପଡ଼ିବା ସମୟ ହେଇଯାଏ। ବଳି ମିନିମମ୍ ତ ଆମର କମ୍ ସେ କମ୍ 200 300 ବଳି ପଡ଼େ ଏଠି। ତ ସେଇ ବଳି ପଡ଼ିବା ଶେଷ କାର୍ଯ୍ୟ ହେତେ ସର୍ତେ ସର୍ତେ 3ଟା ବାଜିଯାଏ। ତ 3ଟା ବାଜିଗଲା ପରେ ସବୁ ଅନ୍ୟାନ୍ୟ କାମ ସାରିକି 4ଟା 4:30 ଭିତରେ ଆମର ଏଇ ପୂଜା କାର୍ଯ୍ୟକ୍ରମ ମାଙ୍କର ସରିଯାଏ।
କେମିତି ନା ପଇସା ପତ୍ର କେମିତି କ'ଣ ଆରେଞ୍ଜ କରନ୍ତି, କ'ଣ ସବୁ ଗାଁରୁ କ'ଣ କେମିତି?
ହଁ, ପଇସା ପତ୍ର ଆମର ଏଠି ବଜାର ଉପରେ ହଉ ବା ଆମ ପଞ୍ଚାୟତରେ ଯେତେ ଦୋକାନ ସବୁ ଅଛନ୍ତି, ଦୋକାନ ଭାଇମାନେ, ସେମାନଙ୍କ ତ ପ୍ରତିଦିନ ବେସିସରେ କାହାର ଟଙ୍କାଟେ, କୋଉଠି 2 ଟଙ୍କା, ଦୋକାନର ସିଚୁଏସନ ଦେଖିକି, କାହାର ବିଜନେସ୍ ଦେଖିକି। ଆଉ ଅନ୍ୟ ବିଜନେସ୍ ମାନେ ବି ଅଛନ୍ତି, ବଡ଼ ବଡ଼ ବିଜନେସ୍ ମାନେ, ଯେଉଁମାନେ ଧାନ ବିଜନେସ୍ ବା ଚାଉଳ ବିଜନେସ୍, ଅନ୍ୟାନ୍ୟ ବିଜନେସ୍ କରୁଛନ୍ତି, ସେମାନେ ବି ବଡ଼ ଆକାରରେ କିଛି ପଇସା ଦିଅନ୍ତି। ପ୍ଲସ୍ ବାରିପୁରରେ ବି ଆମର ଦୋକାନ ଭାଇମାନେ ଅଛନ୍ତି, ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ ବି କିଛି ସାହାଯ୍ୟ କରନ୍ତି, ହେଲା କି? ତ ସେମାନେ ଆମର ଯୋଉ ଟିମ୍ ମେମ୍ବର ସବୁ ଅଛନ୍ତି, ସେମାନେ ଯାଇ କଲେକ୍ସନ ବି କରନ୍ତି। ତ ସେଇ କଲେକ୍ସନ ମାଧ୍ୟମରେ ଯାହା ବି ଆମର ଫଣ୍ଡ ହୁଏ, ସେଇ ଫଣ୍ଡ ହିସାବରେ ଆମର ହୁଏ। ଆଉ ତାପରେ ବି ଆମର ଯାତ୍ରା ବି ହୁଏ ମା କାଳୀଙ୍କର ଭସାଣି ପୂର୍ବରୁ, ଯେ ପୂଜାର 10 ଦିନ 12 ଦିନ ଭିତରେ ଆମର ଯାତ୍ରା ବି ହୁଏ। ବହୁତ ବଡ଼ ବଡ଼ ପାର୍ଟି ବି ହଉଛି। ଆଉ ଆଶା କରୁଛି କି ଏଇ ଟାଇମରେ ବୋଧେ 27, 28, 29 ଆମର 3 ଦିନ ଯାତ୍ରା ହବ ଏଇ ଫିଲ୍ଡରେ। କାରଣ ଆମର ଏଠି ଅଛି, ଯେ ପର୍ଯ୍ୟନ୍ତ ଯାତ୍ରା ନ ହୋଇଛି ସେ ପର୍ଯ୍ୟନ୍ତ ମା ଭସାଣି ହେଇପାରିବ ହେଲା କି?
ମା ଭସାଣି ହୁଅନ୍ତିନି, ହଁ।
ତ ସାୟଦ କଳିଙ୍ଗ ଗଣନାଟ୍ୟ ଯାତ୍ରା ପାର୍ଟି ଆସୁଛି, ଯାତ୍ରା କରିବ 27, 28, 3 ଦିନ କରିବ।
ଆସିବାର ଅଛି। ନିହାତି ଆମେ ଚେଷ୍ଟା କରିବା କି ସୁରୁଖୁରୁରେ ମାଙ୍କ ପୂଜା ସମାପନ ହେଉ।
ସଦାବେଳେ ଆମର ପ୍ରତିବର୍ଷ, ମୁଁ ଯେତିକି ଜାଣିଛି, ଲାଷ୍ଟ 9 ବର୍ଷ ହେଲା ମୁଁ ଉପାସ କରୁଛି, କଳସ ବୁଡ଼ଉଛି। ଆଉ ବେସିକାଲି ମୋର ବି ଯୋଉ ଏକ୍ସପିରିଏନ୍ସ ମୁଁ ଦେଖି ଚାଲିଛି, ଲାଷ୍ଟ 25 ଇୟର୍ସ ହେଲା ମୁଁ ଦେଖି ଚାଲିଛି ପୂଜା, ଆମର ଏଠି କେବେ ବି ବିଶୃଙ୍ଖଳା କିଛି ଘଟିନାହିଁ ଆଜି ପର୍ଯ୍ୟନ୍ତ।
ଧନ୍ୟବାଦ ଆପଣ, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
Thank you, thank you.
ସମ୍ପନ୍ନ କରାଯାଉଛୁ।
ମାଙ୍କ ପାଖରେ ବଳି କାର୍ଯ୍ୟକ୍ରମ ଚାଲିଛି, ତ ଆମେ ସେଠି ଦେଖୁଥିଲେ ବର୍ତ୍ତମାନ ବଳି। ତ କେମିତି କ'ଣ ବଳି ପଡ଼ିଲା, ଆଉ କିଛି ସମୟ ଲାଗିବ, ଅପେକ୍ଷା କରିବାକୁ ପଡ଼ିବ। ସବୁ ବଳି ସରିଲା ବେଳକୁ ତ ଆଟଲିଷ୍ଟ 1.5 ଘଣ୍ଟା 2 ଘଣ୍ଟା ଲାଗିବ। ମୋ ସହିତ ଅଛି ନନ୍ଦନ ପଣ୍ଡା। ଜିମ୍ ଫିମ୍ ଯାଇ ହାତ ଫାତ ସବୁ ବନେଇ ଯାଇଛି, ଜିମ୍ ଯାଇ ହାତ ବନେଇ ଯାଇଛି। ଆଉ ବର୍ତ୍ତମାନ ସେ ଗୁପଚୁପ ଦବ, ବାହାରେ ଆସିବ ମାନେ ଖାଇବାକୁ ଦବୁ। ହଁ, ମୁଁ ନହେଲେ ଦେବି, ଆଉ କଣ ହେଲା? ତ ଯୋଉ ଖରାପ ନ ଲାଗିବ। ମୁଁ ଦେଖ, ଆସୁଛୁ ତୁ ବାହାରୁ, କିନ୍ତୁ ମୁଁ ହଉଛି ବଡ଼, ଦି ଆଡୁ ଅସୁବିଧା ହେଇଯାଉଛି। କିଏ କାହା ଦବ? ପେଟ ଦବ ଆମକୁ, ପେଟ ଆମକୁ ବର୍ତ୍ତମାନ ଖାଇବାକୁ ଦବ। ଭାଇ, ଖାଲି ସେଇଆଡ଼େ ନା, ଆମ ଆଡ଼େ ଦଉନ। ଭାଇ ଗୁପଚୁପ ଦୋକାନ ଲଗେଇ ଯାତ୍ରା ବେଳକୁ ଆସିବ, 27, 28, 29।
ମନା କରୁଥିଲା ନା, ଖାଇବନି ଦେଖ।
ଆଉ ଗୋଟେ, ଆଉ ଗୋଟେ। ସିପୁନା ଖାଉ ସେଠି, ମୁଁ କୋଉ ହାତରେ ଖାଇବି ନେବେ?
ତୁ କାହା ନା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ସାରିଛୁ କାଳୀ ମଣ୍ଡପ ପାଖରେ। ସୋ ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ଦୋକାନ ପଡ଼ିଛି। ଚାଲନ୍ତୁ ଆମ ସାଙ୍ଗମାନଙ୍କୁ ଦେଖିବା। ଗୁଟିଲେ, ଆଜି କେତେ କଣ ଖାଇଛ, ଖର୍ଚ୍ଚ କରୁଛ? କାହ୍ନା, କେତେ ପଇସା ଖର୍ଚ୍ଚ କଲଣି?
300 400 ଭଳିଆ ଖର୍ଚ୍ଚ ହେଇସାରିଲାଣି।
ଆଉ କେତେ ଏନ୍ଜୟ କଲଣି?
ହେଇ, ଆମର ଗୋଟେ ଭାଉଜ ଏବେ ଆସିଯାଇଛନ୍ତି, ସିଏ ବହୁତ ଏନ୍ଜୟ କରିସାରିଲେଣି। ଇଏ ପୁରା ଏନ୍ଜୟ କରିଛି।
ତମେ କେତେ କଣ ଖର୍ଚ୍ଚ କଲଣି ଆଜି କାଳୀ ପୂଜାରେ? କଣ ସେଲିବ୍ରେଟ କରିଛ?
ଭାଉଜ ଆଣିଛନ୍ତି, 1000 ଟଙ୍କା ଖର୍ଚ୍ଚ କରିସାରିଲେଣି, ଖାଇସାରିଲେଣି। ଆମେ ବହୁତ ସାରା ଏନ୍ଜୟ କରୁଛୁ ଏଠି। ଆଉ ଏଠି ଭାଉଜ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କୁ ପଚାରି ବୁଝ କଣ କେତେ ଖାଇଛନ୍ତି, କଣ ଅଛି, ପଚାରି ସବୁ ବୁଝ।
ଆମେ ତ ଅଲରେଡି ସାରଙ୍କ ପାଖରୁ ଖାଇସାରିଲୁଣି।
ଅଛନ୍ତି, ହ୍ୟାଣ୍ଡସମ୍ ହଙ୍କ ଅଛନ୍ତି, ହ୍ୟାଣ୍ଡସମ୍ ପିଲା ବହୁତ ସିଏ। ମଜା ମସ୍ତି କରୁଛୁ। ଆଉ କ୍ୟାମେରା କରୁଛି ଆମର। ସବୁ ପିଲାମାନେ ଅଛନ୍ତି, କଣ କେମିତି ମଜା ମସ୍ତି କରୁଛୁ ଏଠି? କେତେବେଳେ ଆସିଲେଣି?
ବହୁତ ସମୟରେ ଆସିଲୁଣି ଆଉ ବହୁତ ଖାଇ ବି ସାରିଲୁଣି, କିନ୍ତୁ ଖାଲି ଗୁପଚୁପ ଛଡା ଆଉ କିଛି ବି ଖାଇନୁ।
ଆଉ କିଛି ଭଲ ହିଁ ଲାଗୁନି।
ଆଉ କେଠି କଣ ଚାଉମିନ ଚାଟ୍ କିଛି ମିଳୁନାହିଁ?
ହଁ, ଚାଟ୍ ମିଳୁଛି ସେପଟର।
ଚାଉମିନ ମିଳୁଛି ସେ ପାଖର। ଗୋଟେ ଲୋ, କଣ ଖାଇଲୁ ଆଜି?
ଆଜି ଗୁପଚୁପ ଖାଇଛି, ଆଇସ୍କ୍ରିମ ଖାଇଛି, ଚଟପଟି ଖାଇଛି, ଖାଇଛି ଆଉ।
ଆଉ ଆଜି ଆମର ଟଙ୍କା କଣ ଖାଇଛ ଆଜି?
ଖାଇଲା ଗୋଟେ ଖାଇଛି, ଆଉ କଣ ଖାଇବା?
ତମେ ତ ଖାଉଛ, ଆଉ ପଚାରିବି କଣ? କେତେବେଳେ ସମସ୍ତେ ଯିବ?
କିଛି ଖାଇଦେଇ ଯିମୁ ଆଉ।
ତୁ ତ ଏବେ ବି ଖାଉଛୁ। ହଁ, ଡାକିବ ଡାକିବ, ମୋର ଚାର୍ଜ ରହିଥିବ। ହେଲା ନା? ହଁ, ଧନ୍ୟବାଦ। ମୋ ପାଇଁ ପତ୍ର ନେଇଗଲା, ଭୋଗ କାହିଁ?
ଆଉ ଟିକେ, ଆଉ ଟିକେ। ବହୁତ କଷ୍ଟ ସାର୍, ଲାଇନରେ ରହିତେ ପଡୁଛି। ଲାଇନ ବି ଏଠି ହଉନି।
ଲାଇନ ଥିଲେ ଗୋଟେ କଥା ହୁଅନ୍ତା, ନୁହେଁ କି? ରାଜୁ, ପଶିଯା ଭିତରକୁ।
କେତେ ପଛରେ ଯାଇକି ନେଇକି ଆସିଥାଏ।
ବେ ବାବୁ ପାଇଗଲା। ୟା ଭାଗ୍ୟରେ ଏଥର ଖାଇବାକୁ ନାହିଁ। କାହ୍ନା, ଦିଟା ନେଇକି ଆ। ତ ଯାଅ, ବହୁ କଷ୍ଟ ପରେ ଭୋଗ ପାଇଲ, କଣ କହିବ?
ବହୁତ ଖୁସି ଅଛି। ଲାଇନରେ ରହି, ଲାଇନ ବି ନୁହେଁ, ବହୁତ ଭିଡ଼ରେ ମୁଁ ଭୋଗ ଆଣିନି ତ ଖାଇ କହୁଛି।
ହେ ଭଗବାନ, ପଛରେ ଭାବୁଛନ୍ତି ତାଙ୍କ ପାଇଁ ଭୋଗ ନାହିଁ।
ବହୁତ ଗରମ ସାର୍, ଖାଇପାରୁନି, ଟିକେ ରୁହନ୍ତୁ।
ରାଜୁ ଆଜି କୋଉଠି ସବୁ
ହେଇ ପାଇଯାଇଛନ୍ତି ବା।
ଖାଇକି ଟେଷ୍ଟ କରି କହିବେ କୋଉ ଭଳିଆ ଭୋଗଟା।
କେମିତି ଲାଗୁଛି?
ଖାଇ ହିଁ ନାହିଁ।
କାହିଁ ଖାଇନୁ? ଟିକେ ଖାଇ ଟେଷ୍ଟ କର।
ପୁରା ବଢିଆ।
ବଢିଆ ଲାଗୁଛି।
ମାଙ୍କ ଭୋଗ ମାନେ ସାର୍ ଆପଣ ଜାଣିପାରୁଥିବେ, ବହୁତ ଭଲ।
ସରୁ।